ଆଜ୍ଞା, ମୋ ଷ୍ଟାର୍ଟ କରିଦିଏ କି ତୁ ଷ୍ଟାର୍ଟ ହବ କି?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଉ ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ଗୋଟେ ସୁନ୍ଦର ନୂଆ ରେସିପି ଗୋଟେ। କି ରେସିପି, ନାଁଟା କ'ଣ?
ନାଁଟା ହେଲା ଚିଙ୍ଗୁଡ଼ି ପୋଇ ଶୁଖୁଆ ଘାଣ୍ଟ।
ଚିଙ୍ଗୁଡ଼ି ପୋଇ ଶୁଖୁଆ ଘାଣ୍ଟ ନା? ଫାଷ୍ଟ ଆମେ କ'ଣ ଟିକେ ଟିକେ ଲୁଣ। ଫାଷ୍ଟ ଆମର କ'ଣ କରିବା, ଚିଙ୍ଗୁଡ଼ିକି ପତିକି ଶୁଖୁଆଟା ପକା ହେଇଛି ନା, ପରିବା ଏପଟେ ରେଡ଼ି କରି ରଖାହେଇଛି। କୋବି, ଦେନ୍ ବାଇଗଣ, ଦେନ୍ ପୋଇଟାକୁ। ଏଟାକୁ ଛଡ଼େଇଲନି କି ଟିକେ? ଆଉ ଛୋଟ କାଟ, ଏଇଟା ଏତେ ବଡ଼ ନୁହଁ।
ସେ କହିଲା ବଡ଼ କର ତୁମେ।
ଏତେ ବଡ଼ କର, ଏତେ ବଡ଼ କାଟିବା, ବଡ଼ ମାନେ ସେତିକି ବଡ଼ କାଟିବା ନା ଆଉ।
କାହା କଥା ଶୁଣିବ କିଏ?
ତାକୁ ଟିକେ ଲୁଣ ପକା, ଟିକେ ହାଲକା ଲୁଣ ପକେଇବ, ବେଶୀ ନୁହଁ।
ପୋଇ କଟା ହେଇଗଲା।
ବାସ୍ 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 ବାସ୍, ଠିକ୍।
ସରିଗଲା। ତାପରେ କଟା ହବ କ'ଣ?
ତାପରେ ତାକୁ ବାଇଗଣ କଟାଯିବ ନା? ବାଇଗଣଟା ଆଗେ ତ ଉପରଟା କାଟ, ଆଗେ ଉପରଟା କାଟ।
ଏଇଟା କାଟିବା।
ତା ଉପରୁ ଇଏଟାକୁ କାଟ ଆଗେ। ତା ଉପରଟା ପୁରା ଲେୟର କାଟିବ ପୁରା। ତାପରେ ଏତେ ଗୁଣ ନା, ହଁ, ଆଉ ଟିକେ ରହିଲା, ଟିକେ କାଟିଦିଅ। ପୋକରା ଅଛି ଦେଖିକି। ତ ପୋକରା ଅଛି।
ପୋକରା ଫୋକରା କିଛି ନାହିଁ।
ପୋକରା ତ ସେଇଟା ଖାଇବ ତୁମେ। ଏଇଟା ଗୋଟେ ଧୋଇଦେବା ଦେଖ ସେଠି। ତ ଆମର ସବୁ କିଛି ପରିବା କଟାକୁଟି ରେଡ଼ି ହେଇଛି ଏବେ। ଦେନ୍ अरे इतना आलू, अरे इतना छोटा नहीं, इसको चार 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 एक और इतना बड़ा है, इतना छोटा वाला इतना छोटा ना।
छोटा छोटा बोल रहा। ଛଅ ପିସ୍, ଛଅ ପିସ୍ କର। ବାସ୍।
ବାସ୍। ପୁଣି ଯିବ, ସବୁ ପଇସା ବେକାର ପଳେଇବ ଏଠି। ଦିଅ, ସବୁ ପରିବାଟା ଏପଟେ ଦେଇଦିଅ। ବିଷୟ ପରିବାଟା ପକାଅ।
ଆଉ ଟିକେ ଆଳୁ ଦେ।
ଆଳୁ ହେଇଯିବ ଏତିକି। ପରିବାଟା ଦେବ, ଧୋଇ ପକାଅ।
ପକେଇ ଦିଅ।
ପକାଅ, ଧୋଇ ପକାଅ।
ଡାଲିଟା ବସା।
ହେଇ, ଡାଲି ଫାଲି ବସାଅନି ଏଠି, ମତେ କହିଲେ ହାପି କୁହ। ଆମ ଡାଲି ନାହିଁ, ଆମେ ତାରେ ପଖାଳ ଖାଇବୁ ଏଠି। ପକାଅ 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 ପକାଅ, ସବୁଟା ପକାଅ। ପୋଇ ଫୋଇ ସବୁ ପଡ଼ିଛି ସବୁ ଏଠି। ଡାଲ ଡାଲ ମୁଁ ରସ ଜଲ୍ଦି ପକାଅ, ତମେ ବହୁତ କଥା କହୁଛ। ସେଟା ପକେଇଦିଅ। ବାସ୍ ବାସ୍, ତାକୁ ଟିକେ ଲୁଣ ପକେଇଦିଅ ଟିକେ। ଦେନ୍ ତାକୁ ଏଇନା ଏଇଟାକୁ ଫ୍ରାଏ ହେବ ଟିକେ, ଟିକେ ସିଝି ଆସିଲା ବେଳକୁ ଦେନ୍ ଆମର ରସୁଣ ପିଆଜ ଯେଉଁ କଟାଯିବ ରେଡ଼ି ହେବ। ଦେନ୍ ତାପରେ ପଡ଼ିଯିବ। ତାପରେ ଏଠି ଆମ ସେଥିପାଇଁ ୱେଟ୍ କରନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ। ଏଠି ଦେଖିବା କେତେ କ'ଣ ହେଉଛି। ଠିକ୍ ଅଛି, ଆପଣ ଭିଡ଼ିଓର ମଜା ନିଅନ୍ତୁ।
ତ ଏବେ ଆମର ମସଲା ପଡ଼ିଯାଇଛି, ଯେମିତି ଆପଣ ଦେଖିପାରୁଥିବେ। ପିଆଜ ତା ସାଙ୍ଗରେ ଇଏ ସବୁ କୋବି ତ ରେଡ଼ି ହେଇକି ଭଜା ହେଇକି ମାନେ ସବୁ ରେଡ଼ି ହେଇଛି, ଆଉ ଦରକାର ନାହିଁ କିଛି। ପିଆଜ ପଡ଼ିଗଲା, ହଳଦୀ, ତା ସାଙ୍ଗକୁ ଆମ ଜିରା ଗୁଣ୍ଡ, ଆଉ ତା ସାଙ୍ଗକୁ ଆମର ମସଲାଟା ବି ଏକାଥରେ ପକାହେଇଛି। ଆଉ ଇଏ ହେଲା ଜିରା ଗୁଣ୍ଡ ପଡ଼ିଲା କିଛି, ଏକାଥରେ ସବୁ କିଛି ପକା ହେଇଛି। କାରଣ ମୁଁ ବନଉଥିଲି, ବଟ୍ ସାର୍ ଆସିଲେ ବନେଇଲେ। ଅଧାରୁ ଯେଉଁଠି ମୁଁ ଏଣ୍ଡ କରିଥିଲି ସେଇଠୁ ଷ୍ଟାର୍ଟ କରିଦେଲେ ସେ। ତ ଫିଲହାଲ ଏବେ ଏପଟେ ଆମର ଭାତ ସବୁ ରେଡ଼ି ହେଇଛି, ଆଉ ଏପଟେ ସବୁ ଆମର ଚିଙ୍ଗୁଡ଼ି ଭଜା ହେଇଛି। ଦେନ୍ ଆମର ଖାଲି ପଡ଼ିବ, ଦେନ୍ ତାକୁ ଘଣ୍ଟା ଯିବ ପୁରା। ଏଠି ପୁରା ଅଧିକ ମସଲା ହେଇଗଲା, ସେଇଟା ଆଉ ପରେ ମସଲା ପକାଇବାକୁ ପଡ଼ିବନି କିଛି ଆଉ। ମୁଁ ଟିକେ ଘାଣ୍ଟି ଦିଏ ମଝିରେ ମଝିରେ ଏଠି ହେଲା।
ଏପଟେ ଇଏ ସବୁ ରେଡ଼ି ହେଇକି ଅଛି ଏଠି, ବାସ୍ ମସଲା ରେଡ଼ି ହେବ। ଦେନ୍ ଆମର ବଡ଼ି ବି ରେଡ଼ି ହେଇକି ଅଛି ଏଠି, ଆଉ ଚିଙ୍ଗୁଡ଼ି ଆଉ ଶୁଖୁଆ ସବୁ କିଛି ରେଡ଼ି ଅଛି, ଡାଲି ସବୁ କିଛି, ଏଭ୍ରିଥିଙ୍ଗ ସବୁ କିଛି ରେଡ଼ି ହେଇକି ଅଛି ଏଠି। ଦେନ୍ ଆମର ମସଲା ଉପରେ ରେଡ଼ି ହେଇଯିବ, ଦେନ୍ ଆମର ପଡ଼ିବ।
ତ ସେତିକି ଭିତରେ ମସଲା ହେଇଗଲା ଭିତରେ ଆମର କୋବିଟା ପଡ଼ିଯାଇଛି, ଯେଉଁ ମାତ୍ରା ଆମର ତାକୁ ଭଜା ହେଇକି ଷ୍ଟାର୍ଟିଂରୁ ରଖା ହେଇଥିଲା ଗୁଡ଼ା, ସେଇଟା ଆମର ପଡ଼ିଯାଇଛି। ଆଉ ତା ସାଙ୍ଗରେ ଆମର ପାଣି ବି ପାଖରେ ରଖାହେଇଛି, କେତେବେଳେ ଲାଗିଯିବ ବୋଧେ କେତେବେଳେ କ'ଣ କିଛି ଏଠି। ଦେନ୍ ଆମର ତାକୁ ଟିକେ କଷାଯିବ ତାକୁ ଏଇଠି। ଏଇଟା ପାଣି ପକେଇକି ଲାଗୁ ୟାକୁ 15-20 ମିନିଟ୍ ଉପରେ ହେଇଯିବ, ଦେଖିପାରୁଥିବେ ଏଠି। ସବୁ ତା ସକାଳେ ମସଲା ସହ କଷା ହେଉଛି, ଚିଙ୍ଗୁଡ଼ି ତା ସହିତ ବି ପଡ଼ିଯାଇଛି, ଏକାଥରକେ ସବୁ କିଛି ପଡ଼ିଯାଇଛି। କାରଣ କୋବି ଇଏ ଏକାଥରେ ଥରକେ ଭଜା ହେଇଥିଲା। ଦେନ୍ ଆଉ କିଛି ତାକୁ କିଛି କରିବାକୁ ପଡ଼ିବନି, ବାସ୍ ଖାଲି ସିଝିବ। ଦେନ୍ ସିଝିଲା ପରେ ଟେଷ୍ଟଟା କରିବା, ମାନେ ଛିଞ୍ଚଡ଼ା ଫିଞ୍ଚଡ଼ା ଖାଇବା ମସ୍ତ ଲାଗିବ ପୁରା। ଆମେ ଖାଲି ମାଛ ଖାଆନ୍ତି, ବଟ୍ ଛିଞ୍ଚଡ଼ା ଟେଷ୍ଟ ବହୁତ ବଢ଼ିଆ। ମୁଁ ଯେତିକି ବନେଇନି ବହୁତ ବଢ଼ିଆ ଲାଗିବ।
ଏବେ ଆମର କ'ଣ କଲା, ଚିଙ୍ଗୁଡ଼ିଟା ଆଉ କୋବିଟା ତରକାରୀ ଯେତିକି ଭଜା ହେଇଥିଲା ସବୁ ଆମର ଥରକରେ ପଡ଼ିଗଲା, ଯେଉଁଟାକି ଆମର ଏକାଥରକରେ ସବୁ ଭଜା ହେଇକି ରେଡ଼ି ଅଛି ନା, ଆଉ ବେଶୀ ସମୟ ଲାଗିବନି ଆମକୁ କଷିବା ପାଇଁ କିଛି ଏଠି। ଦେନ୍ ଆମର ସରିଯିବ ଆମର ରେଡ଼ି, ଆଉ 10 ମିନିଟ୍ ଖାଲି ସିଝିବ ଏଠି।
ତ ଏବେ ଫାଇନାଲି ଆମର ବଡ଼ି ଲାଷ୍ଟ ପଡ଼ିଗଲା। ବଡ଼ିଟା ସବୁଠୁ ମେନ୍। ଇଏ ପୁଣି ଆମ କେଉଁଝର ବଡ଼ି, ପୁଣି ଏଇଟା ପୁଣି ଘରୁ ଆଣିଥିଲି ପୁଣି ଏଇଟା ଟିକେ ପସନ୍ଦ ଟିକେ ହେଇଗଲା ତାଙ୍କୁ ଟିକେ, ଏଇଟା ସାର୍ଙ୍କୁ ଟିକେ ଭଲ ଲାଗୁଛି ଏଇଟା ଟିକେ।
ଅଛି ବଡ଼ି ଫଡ଼ିରେ ପଡ଼ିନା, ଟିକେ ଟେଷ୍ଟଟା ଟିକେ ଅଧିକ କାଟିଦିଏ ଟେଷ୍ଟଟାକୁ, ବଢ଼ିଆ ଅଛି। ତ ଫାଇନାଲି ଆମର ବନେଇଗଲାଣି, ଆଉ 5 ମିନିଟ୍ ବାସ୍ ଖାଲି ସରିଲା ଦିନ।
ଆମର ଇଏ ପାଖାପାଖି ଆମର ପାଣି ଟିକେ ପଡ଼ିଯାଇଛି, ଗ୍ଲାସ୍ ପାଣି। ସେ ଟିକେ ଫୁଟିବ। ଦେନ୍ ଫୁଟିଲା ପରେ ଆମର ଯେଉଁ ଅଂଶଟା, ଯେଉଁ ଏତେ ବାସ୍ନାଟା, ସେଇଟା ଟିକେ ପଳେଇବ। ଦେନ୍ ଆମର ଚିକେନ୍ ମସଲା ପଡ଼ିଛି ତ ଆଉ ପଡ଼ିବା ଦରକାର ନାହିଁ, ହାଲକା ମସଲା ପଡ଼ିବ ଲାଗୁଛି ଏଠି ସବୁ କିଛି। ବଡ଼ିଟା ବସ ଆମର ପୁରା କେଉଁଝର ବଡ଼ି ଦେଖ, ଟେଷ୍ଟ ଅଲଗାଟା ଲାଗିବ ଏଠି ପୁରା ଏଠି କଥା। ଠିକ୍ ଅଛି। ତ ଆମର ଛିଞ୍ଚଡ଼ା, ଚିଙ୍ଗୁଡ଼ି ପକେଇ ଛିଞ୍ଚଡ଼ାଟା ପୁରା ଟେଷ୍ଟ। ଟିକେ ଟିକେ ସରିଗଲାଣି ପୁରା ପଚାର ମୋର ଏଇଟା ହେଲା ସରୁଟା ବୋଧେ। ତ ଗାଇସ୍, ଆମର ପୁରା ସରିଯିବ କିଛି ସମୟ ବୋଲା ଏଠି, କ'ଣ କହିବି ଆଉ। ଇଏ ଦେଖ, ପୁଣି ଆମର ମଝିରେ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ମାରିଛନ୍ତି ମଝିରେ ଏଠି। ମୁଁ ପାଟିରେ ଜାଣିପାରୁନି କିଛି ଏଠି। ତ ଗାଇସ୍, ଆମ 10 ମିନିଟ୍ ପାଖାପାଖି ଆମ ସରିଯିବ ଏଠି। କାରଣ ଇଏ ଆମେ ଭାବିଥିଲୁ ଗୋଟେ ଏକ୍ସପେକ୍ଟ ଭାବିଥିଲୁ କିଛି ଗୋଟେ ରିଆଲିଟି ଅଲଗା କିଛି ହେଲା। ଆମେ ଭାବୁଥିଲୁ ଚିଙ୍ଗୁଡ଼ି ବନେଇବୁ, ଶୁଖୁଆ ବନେଇବୁ, କିନ୍ତୁ ଏ ଚିଙ୍ଗୁଡ଼ି ଆଉ ଇଏ ଛିଞ୍ଚଡ଼ା ହେଇଗଲା ପୁରା, ଚିଙ୍ଗୁଡ଼ି ଶୁଖୁଆ ଛିଞ୍ଚଡ଼ା। ଠିକ୍ ଅଛି। ତ ଗାଇସ୍, ଆମର ଫାଇନାଲ୍ ଦେଖିପାରୁଥିବେ ଏଠି ଆମର ବନିଯିବ ଏଠି, ରେଡ଼ି ହେଇଗଲା କୋବି ପୋଇ ଆଳୁ ତରକାରୀ, ଆମର ଚିଙ୍ଗୁଡ଼ି ଶୁଖୁଆ ମିଶେଇକି ମାନେ ରେଡ଼ି ହେଇଛି। ତ ଗାଇସ୍, ଆମେ ଯାଉଛୁ ଟିଫିନ୍ ଆଣିବା ପାଇଁ। ମୁଁ ଦେଉଛି ଟିଫିନ୍ଟା, ରୁହ। ତ ମୁଁ ଯାଉଛି ଟିଫିନ୍ ଆଣିବା ପାଇଁ। ଦେନ୍ ଟିଫିନ୍ଟା ଦେଲା ପରେ ଆମର ସରିଯିବ। ଦେନ୍ ଆମର ସରି ତ ଗଲା, ଆଉ ଦରକାର କିଛି ଏଠି। ସେ ଅନେଇଥିଲା ଏଠୁ ନେବ ବୋଲି ଆମକୁ ଚିଙ୍ଗୁଡ଼ି ଏଠି ହେଲା, ସେତେବେଳେ ଅପେକ୍ଷା କରୁଛି ଚିଙ୍ଗୁଡ଼ି ନେବ ବୋଲି। ତ ଟିଫିନ୍ଟା ତାକୁ ଦେଇଦିଏ ଏଠି, ସେ ନେଇକି ଯିବ ଏଠି। ଅପେକ୍ଷା କରିବା ସମୟ ଆମ କେଉଁଝର ଫେମସ୍ ଯେଉଁଟା ବଡ଼ି ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ସବୁ କିଛି ପଡ଼ିଛି ଏଠି। ପୋଇଲେ ଏଠି ମଝିରେ ମିଷ୍ଟେକ୍ରେ କିଛି ଭିଡ଼ିଓ ଆମେ ସେମାନେ ହେଇଯାଇଛି ଏଠି, ତ ସେଇଟା କଟ୍ କାଟିଦେବେ ଏଠି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ବୋଲି କମେଣ୍ଟ କରିବେ। ଆଜି ନୂଆ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଜମା ଏଠି। Thank you, Jay Jagannath.